କୋରାପୁଟ ଫୋନ୍ କଲେ ବିଏସଏନଏଲ ବାଲାଙ୍କୁ ରାୟଗଡ଼ା ନମ୍ବର ଦେଉଛନ୍ତି, ରାୟଗଡ଼ା ଫୋନ୍ କଲେ ଗୁଣପୁର ନମ୍ବର ଦେଉଛନ୍ତି, ଗୁଣପୁରକୁ ଫୋନ୍ କଲାରୁ କେବୁଲ ଭାଙ୍ଗି ଯାଇଛି ବୋଇଲେ।
ଅଞ୍ଚଳରେ ବିଏସଏନଏଲ ସେବା ବାଧାପ୍ରାପ୍ତ, ଅସୁବିଧାରେ ସରକାରୀ କାର୍ଯ୍ୟ ଏବଂ ଜନତା ହନ୍ତସନ୍ତ। ସରକାର ଜନସାଧାରଣଙ୍କ ସୁବିଧା ଏବଂ ସରକାରୀ କାର୍ଯ୍ୟରେ ତତ୍ପରତା ଦୃଷ୍ଟିରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ପ୍ରତି ସ୍ଥାନରେ ବିଏସଏନଏଲ ଟାୱାର ସ୍ଥାପନ କଲେ, କିନ୍ତୁ ତାର ପ୍ରକୃତ ତଦାରଖ ହୋଇପାରୁନାହିଁ। ଫଳରେ ଟାୱାର କିଛିଦିନ ଚାଲିବା ପରେ ଅକାମୀ ହୋଇପଡ଼ିଛି। ଏ ଘଟଣାର ଅଭିଯୋଗ ମିଳିଛି ଗୁଡ଼ାଡ଼ି ବ୍ଲକ ଅନ୍ତର୍ଗତ ପେଣ୍ଡିଲି ଗ୍ରାମ ପଞ୍ଚାୟତର ଢେପାଗୁଡ଼ା ଏବଂ ଗବଡ଼ପଦର ଗ୍ରାମରେ। ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେଲା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଏସଏନଏଲ ସେବା ଠପ୍ ହୋଇଛି। ଫଳରେ ଜନସାଧାରଣଙ୍କ ଯୋଗାଯୋଗ ସେବା ହେଉ ବା ସରକାରୀ ବାଧା ସୃଷ୍ଟି ହୋଇଛି। ଅଞ୍ଚଳବାସୀ ବିଏସଏନଏଲ ସେବାରୁ ବଞ୍ଚିତ ରହିନଥିବା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସଦର ଢେପାଗୁଡ଼ା ଗ୍ରାମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଡାକ୍ତରଖାନା, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ପଶୁ ଚିକିତ୍ସାଳୟ, ଉଚ୍ଚ ବିଦ୍ୟାଳୟ ଭଳି ଅନେକ ଜନସାଧାରଣଙ୍କ ହିତ ସେବା କାର୍ଯ୍ୟରେ ନିୟୋଜିତ ରହିଛି। ଫଳରେ ଢେପାଗୁଡ଼ା ଉପରେ ଚାରୋଟି ପଞ୍ଚାୟତବାସୀ ନିର୍ଭର କରିଥାନ୍ତି। ବର୍ତ୍ତମାନ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେବ ବିଏସଏନଏଲ ସେବା ବନ୍ଦ ଥିବାରୁ ସରକାରୀ କାର୍ଯ୍ୟ, ବ୍ୟାଙ୍କ ସେବା, ରାଜସ୍ୱ ବିଭାଗ କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି ହୋଇଛି। ଯେକୌଣସି ଯୋଗ କିମ୍ବା ସରକାରୀ କାର୍ଯ୍ୟରେ ପ୍ରାୟ 3 କିଲୋମିଟର ଦୂରକୁ ଯିବାକୁ ପଡୁଛି। ଏକ ବର୍ଷ ପୂର୍ବେ ଟାୱାର ସ୍ଥାପନ ପାଇଁ 3 ମାସ ପରେ କାର୍ଯ୍ୟକାରୀ ହୋଇଥିଲା। 2 ମାସରୁ ଉର୍ଦ୍ଧ୍ୱ ହେଲା ସେବାରେ ବ୍ୟାଘାତ ଘଟିଛି। ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ହେଁ ବିଏସଏନଏଲର ବିଭିନ୍ନ କାର୍ଯ୍ୟାଳୟକୁ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ଏସଡିଓ ଗୁଣୁପୁରଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ଆମ ହାତରେ କିଛି ନାହିଁ, କୋରାପୁଟ କିମ୍ବା ରାୟଗଡ଼ା ଯୋଗାଯୋଗ କରନ୍ତୁ ବୋଲି କହିବାରୁ ରାୟଗଡ଼ା ଓ କୋରାପୁଟ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେମାନେ ଗୁଣୁପୁର ଏସଡିଓଙ୍କୁ ଯୋଗାଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ଡୋର ଏବଂ ଗ୍ରାମର ଯୁବଗୋଷ୍ଠୀ ଅସନ୍ତୋଷ ପ୍ରକାଶ କରିବା ଦେଖିବାକୁ ମିଳିଛି। ଯଦିଓ ବିଏସଏନଏଲ ସେବା ତୁରନ୍ତ ସ୍ୱାଭାବିକ କରା ନଯାଏ, ତାହେଲେ ଆଗାମୀ ଦିନରେ ବିଏସଏନଏଲ ଟାୱାରର କ୍ଷତି ପାଇଁ ନିଜେ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ପୂର୍ବତନ ସରପଞ୍ଚ ଶ୍ରୀ ଦୋରା ତୀବ୍ର ପ୍ରତିକ୍ରିୟା ରଖିବା ସହିତ ଚେତାବନୀ ଦେଇଛନ୍ତି।
କୋରାପୁଟ ଫୋନ୍ କଲେ ବିଏସଏନଏଲ ବାଲାଙ୍କୁ ରାୟଗଡ଼ା ନମ୍ବର ଦେଉଛନ୍ତି, ରାୟଗଡ଼ା ଫୋନ୍ କଲେ ଗୁଣପୁର ନମ୍ବର ଦେଉଛନ୍ତି, ଗୁଣପୁରକୁ ଫୋନ୍ କଲାରୁ କେବୁଲ ଭାଙ୍ଗି ଯାଇଛି ବୋଇଲେ। ଆମର ୱାର୍ଣ୍ଣିଂ ଦେଉଛୁ ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ବିଏସଏନଏଲ କର୍ତ୍ତୃପକ୍ଷଙ୍କୁ, ଗୁଣପୁର, ରାୟଗଡ଼ା, କୋରାପୁଟଙ୍କୁ, ଏ ମାସ ଶେଷ ସୁଦ୍ଧା ଯଦି ଆମର ବିଏସଏନଏଲ ଟାୱାର ଯଦି କାର୍ଯ୍ୟକ୍ଷମ ହେଉନି, ଆପଣମାନେ ଜାଣିଥିବେ ଭିତରେ ଯେଉଁ ସୋଲାର ସିଷ୍ଟମ୍ ଚାଲିଛି, ଚାବି ପଡ଼ିଛି, ଏସବୁ ଭଙ୍ଗା ଭଙ୍ଗି କରିଦେବୁ। ସୋଲାର ସିଷ୍ଟମ୍ ଆଉ କିଛି ରହିବ ନାହିଁ, ଯାହା ଘରକୁ ସିଏ ବହି ଦେବୁ। ଶେଷ ୱାର୍ଣ୍ଣିଂ ଏଇଟା, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଏ ଭଙ୍ଗାରୁଜା ବେଳକୁ ବିଏସଏନଏଲ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ। ଶେଷ ୱାର୍ଣ୍ଣିଂ ଏଇଟା ବିଏସଏନଏଲ କର୍ତ୍ତୃପକ୍ଷଙ୍କୁ ଗାଁବାସୀଙ୍କ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ, ଆମ ତରଫରୁ। ଯଦି ହେଉନି, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ନିଶ୍ଚୟ ବିଏସଏନଏଲ ଟାୱାର ଭଙ୍ଗା ହେଇଯିବ, ଆଉ ଯେଉଁ ସୋଲାର ସିଷ୍ଟମ୍ ଲାଗିଛି ସବୁ ଘରମାନଙ୍କୁ ଯିଏ ଜଣ ଜଣ ଗୋଟେ ଗୋଟେ ନେଇଯିବ। ଏହା ହେଉଛି ଶେଷ ୱାର୍ଣ୍ଣିଂ।
ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।